ଆପଣ ଏୟାରପୋର୍ଟରେ କହିଥିଲେ, ଦୁବାଇ ଗଲାବେଳେ କହୁଥିଲେ ଯେ ସାମ୍ବାଦିକ ଭାଇମାନଙ୍କ ପାଇଁ ଚକୋଲେଟ୍ ଆଣିବି, କାଇଁ?
କାହିଁକି ଦୁବାଇରୁ ଆସିଲା ବେଳେ ତ ଆଉ କେହି ଆସିଲନି?
ଯାଇଥିଲୁ।
କୋଭିଡ ହେଇଥିଲା, ପାଣ୍ଡେମିକରେ ସମସ୍ତଙ୍କର ସବୁ ଫିଲ୍ଡରେ ଲୋକଙ୍କର ପ୍ରୋବ୍ଲେମ୍ ବହୁତ ଆସିଥିଲା। ବଟ୍ ଏଇ ଯୋଉ ଜିନିଷଟା ଅଛି, ମାନେ ୱେଭର ମାନଙ୍କର, ବୁଣାକାର ମାନଙ୍କର ଯେତିକି ପ୍ରୋବ୍ଲେମ୍, ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ସୁଟ୍ ହେଇଛି, ସେଇଟା ଆମ ପାଖରେ ହୁଏତ ପହଞ୍ଚି ପାରିନଥାନ୍ତା। ଏଇ ଫିଲ୍ମ ଦ୍ୱାରା ମୁଁ ଦେଖିଲି କି ଏତେ ମାତ୍ରାରେ ଲୋକ ପସନ୍ଦ ହେଲେ କି ୱେଭର ମାନେ ଏତେ କଷ୍ଟ କଲେ, ଆମେ ସମ୍ବଲପୁରୀ ଘରେ ଘରେ ପ୍ରାୟତଃ ସମ୍ବଲପୁରୀ ଶାଢ଼ୀ ପ୍ରାୟତଃ ସମସ୍ତେ ବହୁତ ମାନେ ପସନ୍ଦ କରନ୍ତି, ଡ୍ରେସ୍ ଶାଢ଼ୀ। କିନ୍ତୁ ଏଇଟା ବନେଇବା ପାଇଁ ଏତେ କଷ୍ଟ ଲାଗେ, ସେଇଟା ମୁଁ ଜାଣିନି। ମୁଁ ନିଜେ ବି ପିନ୍ଧିଛି ଆଜି ଗୋଟେ ସମ୍ବଲପୁରୀ ଡ୍ରେସ୍। ଆଉ ମୋତେ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ବଟ୍ ତା ପଛରେ ଏତେ କଷ୍ଟ ହୁଏ, ସେଇଟା ଆଜି ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି। Thanks ଜଣେଇବି ରାକେଶକୁ, ଯିଏ ଏଥିରେ ପ୍ରଡ୍ୟୁସର ଅଛନ୍ତି, ୟଙ୍ଗ ପ୍ରଡ୍ୟୁସର, କିଛି ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଜ୍ୟୋତି ହିରୋ ଅଛନ୍ତି, ଆଉ ଏକ୍ଜାକ୍ଟଲି ସେ ପୁରା ବୁଣାକାର ଭଳିଆ ଲାଗୁଛନ୍ତି। ମୁଁ ଜଷ୍ଟ ତାଙ୍କୁ ପଚାରୁଥିଲି, ମୁଁ କହିଲି, ଏବେ ଶାଢ଼ୀ ବୁଣି କରିବ ତ ମୋର ଗୋଟେ ବୁଣି ଦିଅ। ବଟ୍ ବଢ଼ିଆ ଲାଗିଲା। ଆଉ ଯିଏ ହିରୋଇନ୍ ଅଛନ୍ତି, ବହୁତ ସୁନ୍ଦର କରିଛନ୍ତି କାମ। ଆଉ ଓଭରଅଲ୍ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସମସ୍ତଙ୍କର କାମ ବହୁତ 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 ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଗୋଟେ ଅରିଜିନାଲ ସିନେମା, ଆମମାନଙ୍କର ସିନେମା, ୱେଭରମାନଙ୍କର ସିନେମା ଆସିକି ଦେଖନ୍ତୁ।
ସାବିତ୍ରୀରେ ଏତେ ସୁନ୍ଦର ନେକଲେସ୍ ପାଇଛନ୍ତି ଆପଣ, ତ ବର୍ତ୍ତମାନ ଯୋଉ ମେହେରମୁଣ୍ଡା ଶାଢ଼ୀ କିଣିବାକୁ କହିବେ କି ପୁଣି?
କାହିଁକି, ସାବିତ୍ରୀ ମୁଁ ସମ୍ବଲପୁରୀ ବି ପିନ୍ଧିଥିଲି, ସେଇଟା ଦେଖିନାହାନ୍ତି? ସେଇଟା ତ ଦେଖିବା ଦରକାର ନା।
ନା, ଆଜି ଯେହେତୁ ମେହେରମୁଣ୍ଡା ସିନେମା ଦେଖିଲେ, ଜିଜୁକୁ କହିବେ କି?
ହଁ, ଡେଫିନେଟଲି କହିବି। ଆପରେ କହିବି ଆଉ ଗୋଟେ ଶାଢ଼ୀ ଆଣିକି
ମୋ ନାଁ
ଏବେ ମୋ ମେଡ଼ିଆ ଯେତିକି ଭାଇ ଅଛନ୍ତି, ସେମାନଙ୍କୁ କହିବି ରଜରେ ମୋତେ ଆଣିକି ଦିଅ।
ଦେଖା କରିବ।
ସବୁବେଳେ ଭାଇ କାହିଁକି କରିବେ, ତମେମାନେ କାହିଁକି କିଛି କରିବନି? ତମେମାନେ ବି ଆଣିକି ଦିଅ, ହେଲା? ଖାଲି ଭାଇଙ୍କ ଉପରେ ଠେଲିଦେଲେ କଣ ହବ? ଜ୍ୟୋତି ଭାଇ ତ ତାଙ୍କ
ମ୍ୟାଡ଼ାମ୍, ଆପଣ କହିଥିଲେ, ମ୍ୟାଡ଼ାମ୍, ଆପଣ ଏୟାରପୋର୍ଟରେ କହିଥିଲେ, ଦୁବାଇ ଗଲାବେଳେ କହୁଥିଲେ ଯେ ସାମ୍ବାଦିକ ଭାଇମାନଙ୍କ ପାଇଁ ଚକୋଲେଟ୍ ଆଣିବି, କାଇଁ?
କାହିଁକି, ଦୁବାଇରୁ ଆସିଲା ବେଳେ ତ ଆଉ କେହି ଆସିଲନି?
ଯାଇଥିଲୁ।
ଧରିକି ନେଇକି ଆସିଲି, ମୁଁ ଚକୋଲେଟ୍ ନେଇକି ଆସିଲି, ତାପରେ ଆଉ ଆସିଲା ପରେ ଆଉ କେହି ଆସିଲେନି।
ପାଇନୁ, ଆମେ ପାଇନୁ। ଆମେ ପାଇଲୁନୁ ଆପଣଙ୍କୁ।
ପାଇଲୁନି ଟିକେ, ସମସ୍ତଙ୍କ ପାଖକୁ ଆସିଲେ, ମୋ ପାଖକୁ ଆସିଲେ।
ଆପଣ ଡେଟ୍ କହିଥିଲେ, ଆସିବା ଡେଟ୍।
ଆସିବା ଡେଟ୍ କହିଥିଲେ ଆପଣ? ମ୍ୟାଡ଼ାମ୍, ଆସିବା ଡେଟ୍ କହିଥିଲେ? ଆସିବା ଡେଟ୍ କହିନଥିଲେ ଆପଣ? ନାଇଁ।
ସବୁ ଜିନିଷର ରଖୁଛ ନ୍ୟୁଜ୍, ଏଇଟା
ଦୁବାଇ ଗଲେ ଫୋନ୍ ସୁଇଚ୍ ଅଫ୍।
ଦୁବାଇ ଗଲେ ପା ମ୍ୟାଡ଼ାମ୍ ଫୋନ୍ ସୁଇଚ୍ ଅଫ୍। ଦୁବାଇ ଗଲେ ସୁଇଚ୍ ଅଫ୍ କରିଥିଲି।
ଫୋନ୍ ଗଲେ ସୁଇଚ୍ ଅଫ୍, ହଁ, ମୋ ଫୋନ୍ କେବେ ଅଫ୍ ନଥାଏ।
ତାହେଲେ ମ୍ୟାଡ଼ାମ, ସେ ଚକୋଲେଟ୍ ଗଲା କୁଆଡ଼େ?
ଫ୍ରିଜରେ ଅଛି। ଭାଇ ଟିକେ ଡରୁଆ ଅଛନ୍ତି ଆକ୍ଚୁଆଲି, ମୁଁ ଫିଲ୍ କଲିଣି ଧୀରେ ଧୀରେ। ସିଏ ଜଙ୍ଗଲ ଫଙ୍ଗଲକୁ ଯିବାଟା ମତେ ଡରିଥିଲା ଏତେ ଦିନ ପାଖରେ 6 ବର୍ଷ ହେଇଗଲା। ମତେ ଡର।
ପ୍ରାୟତଃ ଘରର ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଡରିଥାନ୍ତି।
ନା, ସେମିତି ଡର ତ ଭାଇଙ୍କୁ ଦେଖିଲେ ମତେ ଡର ଲାଗେ, ସେ ମତେ କଣ ଡରିବେ?
ମ୍ୟାଡ଼ାମ୍, ସମର ଭ୍ୟାକେସନ୍ ଆସିଛି, ଆଗକୁ କୁଆଡ଼େ ପ୍ଲାନିଂ ଅଛି? ସବୁ ତ ଇଣ୍ଡିଆ ସାରା ବୁଲି ସାରିଲଣି, ଆଉ କ'ଣ ବାକି ଅଛି?
ନା, ସୁଇଜରଲ୍ୟାଣ୍ଡ ବାକି ଅଛି।
କେବେ ଯାଉଛନ୍ତି?
ନାଇଁ, ଏବେ ସବୁ ମନା ହେଇଛି ପୁରା।
ଆଉ ନେପାଳ?
ଇଣ୍ଟରନ୍ୟାସନାଲ ଯିବାନି।
ନେପାଳ?
ଆଇଲ ନେପାଳ।
ମ୍ୟାଡ଼ାମ୍, ଗୋଟେ କଥାରେ ଅଛି, ଯେଉଁମାନେ ନେପାଳ ଯାଉଛନ୍ତି ଆସିକି ଦିଫାଳ ହେଇଯାଉଛନ୍ତି। ଯେଉଁମାନେ ନେପାଳ ଯାଉଛନ୍ତି ଆସିକି ଦିଫାଳ ହେଇଯାଉଛନ୍ତି।